ଆଜି ପ୍ରଥମାଷ୍ଟମୀ। ଘରେ ଘରେ ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠାର ମହକ। ବାପା ମାଙ୍କ ପ୍ରଥମ ସନ୍ତାନ ନୂଆ ପିନ୍ଧି ପଢୁଆ ହୋଇଥାନ୍ତେ। ତେବେ ଘରର ଜ୍ୟେଷ୍ଠଙ୍କୁ ବନ୍ଦାପନା କରାଯାଉଛି। କୂଳରେ ଦୀପ ଜାଳିବା ପାଇଁ ବାପା ମାଙ୍କ ପ୍ରଥମ କୋଳମଣ୍ଡନ କରିଥିବାରୁ ଏମାନଙ୍କୁ ପ୍ରାଧାନ୍ୟ ମିଳେ। ଆମ ସଂସ୍କୃତିର ଏହି ପର୍ବଟି କେବଳ ଆମ ଭିତରେ ସୀମିତ ହୋଇନାହିଁ, ଏହା କାଳିଆ ସାଆନ୍ତଙ୍କ ପାଖରେ ମଧ୍ୟ ପାଳନ କରାଯାଇଥାଏ। ଶ୍ରୀମନ୍ଦିରରେ ପଢୁଆଁ ହୋଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଥିପାଇଁ ମହାପ୍ରଭୁଙ୍କ ମାମୁଁ ଘର କଟକ ନିଆଳି ଶ୍ରୀ ମାଧବାନନ୍ଦଜୀଉ ମନ୍ଦିରରୁ ଆସିଛି ପଢୁଆଁ ଭାର। ଆଜି ଖଟୁଆ ପାଟ ପିନ୍ଧି ପଢୁଆଁ ହେବେ ମହାପ୍ରଭୁ। ତେବେ ଭାର ଆସିବା ବେଳେ ଶ୍ରୀକ୍ଷେତ୍ରରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ।